ଏଇ।
Senior Team Manager, Maninder Singh, Leslie Fernandez, Rajendra Kalra, P.P. Govinda, and P.D. Kalia.
ବନ୍ଧୁ, ଯେଉଁମାନେ ଭାରତବର୍ଷକୁ ଗର୍ବ ଗୌରବ ଆଣିଥିଲେ 1975 ମସିହାରେ ହକି ୱାର୍ଲଡ କପ୍। ବର୍ତ୍ତମାନ ମୁଁ ଅନୁରୋଧ କରିବି 1975 ମସିହାର କ୍ୟାପ୍ଟେନ୍, ହକି ଇଣ୍ଡିଆର captain, gold winning captain Mister Ajit Pal Singh sir, speak few words about your experience in that match, how you felt.
May I request Captain Padma Shri Ajit Pal Singh to please come center stage.
ଓଡ଼ିଶାରେ ଏତେ ବଡ଼ ଐତିହାସିକ ଇଭେଣ୍ଟ ହେଉଛି, ସେଥିପାଇଁ ମୁଁ ନିଜେ ଓଡ଼ିଆ ବୋଲି ଧନ୍ୟ ମନେ କରୁଛି ଏବଂ ସବୁଠୁ ବେଶୀ ଧନ୍ୟବାଦ ଦେବି 4.5 କୋଟି ଓଡ଼ିଆଙ୍କର ଜନନାୟକ, ଆମ ସମସ୍ତଙ୍କର ଅତି ପ୍ରିୟର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବାବୁଙ୍କୁ, ଯିଏକି ଗୋଟେ ଇତିହାସ ରଚିଲେ ଓଡ଼ିଶା ମାଟିରେ। ୟା ପୂର୍ବରୁ ଅନେକ ଇତିହାସ ରଚି ଆସିଛନ୍ତି, ଇତିହାସ ପରେ ଇତିହାସ। ଆମେ ସମସ୍ତେ ଗର୍ବିତ ତାଙ୍କୁ ନେଇ। ଏବଂ ଶେଷରେ କହିବି କଟକୀ ଭାଇମାନଙ୍କୁ, ଯେଉଁମାନେ ଆଜି ବାରବାଟୀ ଷ୍ଟାଡିୟମରେ ଏତେ ଭଲ ପାଇବା ଅଜାଡ଼ି ଦେଇ ହଜାର ହଜାର ସଂଖ୍ୟାରେ ଉପସ୍ଥିତ ଅଛନ୍ତି। ମୋ ଭାଇମାନଙ୍କୁ, ମୋ ପରିବାର ସଦସ୍ୟମାନଙ୍କୁ ମୋ ହୃଦୟ ଭିତରୁ ବହୁତ ବହୁତ ଭଲ ପାଇବା, କୋଟି କୋଟି ପ୍ରଣାମ। ଦାଦା, ଆଉ କିଛି ସମୟ ଭିତରେ ମୁଁ ଯାହାର ଫ୍ୟାନ୍, ଦୁଇଟି ଲୋକ ଯେଉଁ ଦୁଇ ଜଣ ଆସି ପହଞ୍ଚିବେ, ଜଣେ ହେଉଛନ୍ତି ନବୀନ ବାବୁ, ଆଉ ଜଣେ ଆମର ଭାଇଜାନ। ଭାଇଜାନ। ସୋ ଆମେ ସମସ୍ତେ ଭାଇଜାନଙ୍କୁ welcome କରିବା। ତାଙ୍କ ସହିତ ଏ ଆର୍ ରହମାନ ସାର୍ ବି ଆସୁଛନ୍ତି ଏବଂ ଆମର ଯେଉଁ ଓଡ଼ିଆ କଳାକାର।
ଖୁସିରେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦାଦା, ଭଗବାନ ଆପଣଙ୍କୁ ଆଶୀର୍ବାଦ କରୁଥାନ୍ତୁ। ମୋ ସାଙ୍ଗରେ ମୋର ବେଟର ହାଫ୍ ବର୍ଷା ପ୍ରିୟଦର୍ଶିନୀ ବି ଅଛନ୍ତି। I'm happy and privileged ସେ ମୋ ସାଙ୍ଗରେ ବି ଅଛନ୍ତି and I wish ତାଙ୍କର ଆଗାମୀ ଫିଲ୍ମ ନିମକି ନିମପୁର ନବୀନ ନିବାସ ଗୋଟେ ସୁପର ହିଟ୍ ବ୍ଲକବଷ୍ଟର ହଉ। ଆପଣମାନଙ୍କୁ ଭଲ ପାଇବା ହକି ପାଇଁ କହିବି, ଚକ୍ ଦେ ଇଣ୍ଡିଆ। ଗତକାଲି ଗୋଟେ ଜୋରଦାର ଶୋ ହେଇଥିଲା ଭୁବନେଶ୍ୱରରେ ଏବଂ ଆଜି ତାଠୁ ବି ଆଉ ଗୋଟେ ଜୋରଦାର ଶୋ ହବ କଟକର ବାରବାଟୀ ଷ୍ଟାଡିୟମରେ। ମୋ ଭାଇମାନେ, ମୋ ଭଉଣୀମାନେ, ମୋ ପରିବାର ସଦସ୍ୟମାନେ, ଏ ପ୍ରୋଗ୍ରାମ ଆପଣମାନଙ୍କୁ ସମର୍ପିତ। ଏ ପ୍ରୋଗ୍ରାମ ଆପଣମାନଙ୍କ ପାଇଁ। ଆପଣମାନେ ଭଲ କରି ମଜା ନିଅନ୍ତୁ, ପ୍ରୋଗ୍ରାମ ଉପଭୋଗ କରନ୍ତୁ ଏବଂ ମୋ ଭାଇଜାନ ଭେଟ କରନ୍ତୁ। ମୁଁ ବି ତାଙ୍କୁ ଆଜି ଜଣେ ଫ୍ୟାନ୍ ହିସାବରେ ଦେଖିବା ପାଇଁ ଆସିଛି। I am a fan and a die-hard fan of Salman Bhaijaan. Sallu ଭାଇଜାନକୁ ଦେଖିବା ପାଇଁ ମୁଁ ଏଠି ଆସିଛି and I don't know whether I'll be able to meet him or not, whether I'll be able to go close to him or not, but yes, he is here and he will rule here till the end of my life. ଆଉ ଆପଣମାନଙ୍କୁ କହିଦିଏ ଦାଦା, ଲାଷ୍ଟ ଲାଇନ୍ ଆପଣମାନଙ୍କୁ କହିଦିଏ, ଇଏ ଜୀବନ ଥିବା ଯାଏଁ।